ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ଶାମ୍ବ ଦଶମୀ। ଆଉ ଆଜି କ'ଣ କ'ଣ ସବୁ ପିଠାପଣା କରାହେଉଛି ଆଉ କ'ଣ ସବୁ ରୋଷେଇ ହେଉଛି, ସବୁ ସେୟାର କରିବି। ଆଉ ଆଜି ତ ସମସ୍ତଙ୍କ ଘରେ ପୂଜା ହେଉଥିବ। ଆମ ଘରେ ହେଲେ ପୂଜା ଆଜି ହେଉଛି। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାହେବ। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ପୂଜା ହେଉଛି, କ'ଣ କ'ଣ ସବୁ ପିଠା କରାହେଇକି। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜି କ'ଣ ସବୁ ରୋଷେଇ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସାଙ୍ଗମାନେ, ଆଜି ଆମର ଶାମ୍ବ ଦଶମୀରେ ଘାଣ୍ଟ ତରକାରୀ କରାହେଉଛି, ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ। ମୋର ଦେଖନ୍ତୁ, ତେଲ ପକାଇଦେଲିଣି। ତେଲରେ ଅଳ୍ପ ଟିକେ ଚିନି ଦେଇଦେଇଛି। ତେଲ ଚିନି ଇଏ ଗରମ ହେଇଗଲାଣି। ତେଜପତ୍ର ଦୁଇଟା ପକାଇଦେବା, ଜିରା ଟିକେ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଟମାଟୋ ସବୁ ପକାଇଦେବା। ମସଲାକୁ ଭଲସେ କଷିଦେବା ଟିକେ। ଦେଖନ୍ତୁ ମାନେ, ପରିବା ସବୁ କାଟିକି ରଖିଛି। ସାରୁ, ଆଳୁ, ବାଇଗଣ, ଖମ୍ବ ଆଳୁ, କଦଳୀ, ସବୁ ପରିବା କଟା ହେଇଛି। ତରକାରୀରେ କେବଳ ଅଦା ଆଉ ଗୋଲମରିଚ ବାଟିକି ଦିଆହେବ, ଲଙ୍କା କିଛି ଦିଆହେବନି, ମସଲା କିଛି ନାହିଁ। କେବଳ ଅଦା, ଗୋଲମରିଚ, ହଳଦୀ ଗୁଣ୍ଡ ସେତିକି ପଡ଼ିକି ଘାଣ୍ଟ ତରକାରୀ କରାହେବ। ଆପଣମାନଙ୍କୁ ଦେଖେଇବି ତରକାରୀର ଦେଖାଯାଉଛି ତା ଟେଷ୍ଟ। ପାଣି ଟିକେ ମୁଁ ଦେଇଦେଇଛି ତରକାରୀରେ, ଆଉ କିଛି ପଡ଼ିବନି ନା। ପାଣି ଟିକେ ଦେଲେ ଫୁଟିଲେ ପାଣିରେ ପରିବା ସବୁ ପକାଇଦେଲେ ସେ ସିଝିବ। ଆଉ କିଛି ତ ମସଲା ବେଶୀ କିଛି ନାହିଁ, ସେଥିପାଇଁ ପାଣି ଦେଇଦେଇଛି ଅଦା ଆଉ ଗୋଲମରିଚ ବଟାରେ। ଫୁଟିବା ଟିକେ ଛାଡ଼ିଦେବା। ଦେଖନ୍ତୁ ମାନେ, ମସଲା ପାଣି ଫୁଟିଗଲାଣି। ଏବେ ଦେଇଦେବା ସବୁ ପରିବାକୁ। ପରିବା ସବୁ ପକେଇକି ଟିକେ ଘାଣ୍ଟିଦେବା। ଟିକେ ଫୁଟିଗଲେ ତାପରେ ସେଥିରେ ଲୁଣ ପକାଇବା। ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ପରିବା ସବୁ ଫୁଟିଗଲେ ତାପରେ ଲୁଣ ପକାଇବା। ଦେଖନ୍ତୁ ମାନେ, ତରକାରୀ ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ଘାଣ୍ଟିଦେବା ଟିକେ। ତରକାରୀ ଘୋଡ଼େଇ ଦେବା, ସିଝିବ। ମାନେ ତରକାରୀ ଆମର ବସିଛି। ତରକାରୀ ଏମିତି ବସିଥିବ ଆଉ ନେଇକି ପୂଜା କରାହେବ। ଆମର ଆଜି ଦେଖନ୍ତୁ, ଅରୁଆ ଭାତ, ଟମାଟୋ ଖଟା, ମୁଗ ଡାଲି। ଏପଟେ ଦେଖନ୍ତୁ, ଚକୁଳି କରିକି ଥୋଇଛି, ପୂଜା ହେବ। ଚକୁଳି, କାକରା ଆଉ କ'ଣ, ଅଟାରେ ଗୋଟେ ଗଜାଟେ ତିଆରି ହେବ, ସେଇଟା ଏତିକି ପୂଜା କରାହେବ। ଆଉ ଏ ଘାଣ୍ଟ ତରକାରୀ ହେଲେ ପୂଜା କରାହେବ। ଦେଖନ୍ତୁ, ନଡ଼ିଆ କୋର ଭଜା ବସେଇଛି। ନଡ଼ିଆ କୋରିକି କାକରା ପିଠା ଛଣା ହେବ। ନଡ଼ିଆ କୋର, ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରିକି ଦେଇଛି ନଡ଼ିଆ କୋରରେ। ନଡ଼ିଆଟାକୁ ଭଲସେ ଭାଜିଦେବା ଟିକେ। ଅଟା ଆଉ ସୁଜି ମିଶେଇକି ଜନ୍ତୁଣି ହେଇଛି ଆମର, କାକରା ପିଠା ତିଆରି ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା, କାକରା ପିଠା ଛଣା ଚାଲିଛି। ଏବେ ପୂଜା କରାହେବ। ଏଇଟା ଅଟାରେ ଗଜା କେତେଟା ପକେଇ ଦେଇଛି ପୂଜା ପାଇଁ। ଏବେ ପଛେ ସବୁ କରାହେବ ଆଉଥରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବିଞ୍ଚିଣା ପିଠା। ବିଞ୍ଚି ଘା ଯେଉଁ ହେଉଛି, ସୂର୍ଯ୍ୟଙ୍କୁ ପୂଜାରେ ଏଇଟା ପିଠା କରାହେଇଛି।
ଦୀପଟା ଆଉ ହେଲେ।
ଏଟା ସବୁ ଜାଗା ହେଇଛି ରେ।
ଜୟ ଆଦିଦେବ ଜୟ
ଏଇଟା ଅଛି ଶାମ୍ବ ଦଶମୀରେ ମୋ ଜେଜେବାପା ପୂଜା କରୁଛନ୍ତି, ଦେଖ ଏଠି।
ମହାସୁର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ ଛାୟା ପ୍ରାଣ ଧନ ଜୟ ଜୟ ଅନ୍ତର୍ଯାମୀ କୋଟି ତେଜ ରାଶି କୋଟି ତୁଷି ଭାସ୍କର ବନଜ କୁସୁମ ସମାଶିୟ ସୁଷମ ପତନୁ ନିନ୍ଦତନୁ ନାଇନା ଉପମ କନ୍ୟାର କନ୍ୟା କୁଣ୍ଡ କୁଣ୍ଡଳ ଜୟ ଜୟ ଆଦିତ୍ୟ ଜୟ ମାର୍କଣ୍ଡ ସର୍ବରୂପ ନାଶକାରୀ ପ୍ରଣତ ଜନର ହୃଦ ପାପ ତାପହାରୀ ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ କିବନି ରୂପ ରାଶି ବିଶେଷ ଶେଷ ଲୋହିତ ଚନ୍ଦନାଦି ଗ୍ରହ କୁଳପତି ବିରଞ୍ଚି ନାରାୟଣ ହେ ଭଗତ ସମ୍ପତି ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ ଜୟ ଜଗନ୍ନାଥ କଶ୍ୟପ ରବିବାର ଏକାଦଶୀ ରବି ନାରାୟଣ ନାମ ଖ୍ୟାତ ଚରଣ ଶରଣ ଯୋଗ କଳ୍ପା କମଳନି ହୃଦୟ ଈଶ୍ୱର କଲ୍ୟାଣ କର ସଦା ଜୀବ ଜଗତ, କଲ୍ୟାଣ କର ସଦା ଜୀବ ଜଗତ। ଶ୍ରୀକୃଷ୍ଣ ନନ୍ଦନ ଶ୍ୟାମ ନିଶ୍ଚଳ ଭଗତି କରି ମହାକୁଷ୍ଠ ରୋଗ ହୋଇଲେ ମୁକ୍ତି ଉଦୟାଚଳ ବିହାରୀ ତିମର ବାଳାତି ଦୀନବନ୍ଧୁ ସାମର ଜନ୍ମ ଜୟ ଶରଣ ରକ୍ଷଣ ଅଗତିର ଗତି ତମ ପଦ୍ମ ପାଦେର ନିଶ୍ଚୟ ମତି ଅପ୍ରମୟ ବିଶ୍ୱଜ୍ୟୋତି ରବି ନାରାୟଣ ପାଦକେ ଶେଖର ମୁଇଁ ଶରଣ ଜଣାଏ ବିନୟ ଭରେ ପ୍ରଭୁ ପ୍ରଣତି ସଂସାର ସମନାଥ ଦିୟନାଥ ଗତି। ତୁମି ମାତା ତୁମି ପିତା ତୁମି ସୋଦର ଅବଧ ନମସ୍କାର। ଓମ୍ ଜବା କୁସୁମ ଶଙ୍କାଶं କାଶ୍ୟପେୟ ମହାଦ୍ୟୁତି ଦାନ୍ତାରି ସର୍ବ ପାପ ଘ୍ନଂ ପ୍ରଣତ ସସ୍ମି ଦିବାକରಂ ନମଃ ସବିତ୍ରୀ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ତମି ତ୍ରୈମ ପୁତ୍ର ଗୁଣଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓମ୍ ଭାସ୍କର ଦେବ ଜୟ ନିରାକାର ଜୟ ଜୟ ସହସ୍ରାଂଶୁ ଜୟ ଦିବାକାର ଧବଳ ଅମ୍ବୁଜଧର କଶ୍ୟପ ତନୁଜ ମହାପାପ ହର ଦେବ ତେଜ
କାଇଁ? ମାନେ ଆମ ବୋଉ ପୂଜା କରୁଛନ୍ତି ଶାମ୍ବ ଦଶମୀରେ ଆଜି।
କୁସୁମ ଶ୍ରୀଅଙ୍ଗ ସୁଷମା
କାଇଁ ବୋଉ ମୁଣ୍ଡଟା? ଦି ଭାଇ ଯାକ ନଡ଼ିଆ ବାଡ଼ଉଛନ୍ତି ଆମର। କାଇଁ ବାବୁ, ତୁ ବାଡ଼ା।
ଜୟ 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 ମୃତ୍ୟୁଞ୍ଜୟ। ପ୍ରଣତି ଜନ ହୃଦ ପାପ ତାପ ଜୟ ଦିନେ ଚାନ୍ଦ ଗ୍ରହ କୁଳପତି
କରେ ବାବୁ ଆଳତି।
ବିହାରୀ ଅର୍କର ବିଭାନୁ।
ଆଳତି କଣ ସୂର୍ଯ୍ୟଙ୍କୁ ଆଳତି ଦେଖା, ସୂର୍ଯ୍ୟ ସିଆଡ଼କୁ ଦେଖା ଆଳତି।
ରବି ବାହାରି ଏକାଦଶୀ ରବି ନାରାୟଣ ନାମି ଖ୍ୟାତ ଚରାଚର ପସନ୍ଦ।
ଆରେ ବାବୁ, ଆଳତି କରୁ, ଖାଇ ନଡ଼ିଆ ଆଳତି କରେ ସୂର୍ଯ୍ୟଙ୍କୁ।
କଳ୍ପା ଛାୟା ମାୟା ହୃଦୟ
ହଁ, ଦେଖା ଉପରୁ ସୂର୍ଯ୍ୟଙ୍କୁ। ହଁ,
ସଦା ଜୀବ ଜଗତ
ମୁଣ୍ଡିଆ କର, ମୁଣ୍ଡିଆ କର।
ଶ୍ରୀକୃଷ୍ଣ ନନ୍ଦନ ଗତି ହରି ମହାକୁଷ୍ଠ ରୋଗ ହୋଇବେ।
ଆଉ ତୁ ମୁଣ୍ଡିଆ ମାରେ ପରା, ମୁଣ୍ଡିଆ ମାରେ। ସୂର୍ଯ୍ୟଙ୍କୁ ଅନେଇକି ମୁଣ୍ଡିଆ ମାରେ।
ଜଳ ବିହାରୀ ଦୀନ ବନ୍ଧୁ ସ୍ଥାବର ହେ
ଏଇଟା ସବୁ
ଜୟ ଜୟ ଶରଣ ଅଗତି ଧର୍ମ କୁଧର୍ମେ ସଦା ଶତକ୍ଷରମକ୍ଷରମ ଅବିଜ୍ଞାନ ସହସ୍ର ବିଧାତା କୃତ ଲକ୍ଷଣ ଗବସ୍ତି।
ଫଟୋ ଉଠେଇଦେବୁ ଟିକେ କାହିଁ ଠିଆ।
ଆଦିଦେବ ମହାଦେବ ଦେବେଶ।
ଫଟୋ ଉଠାରେ ମା ଠିଆ ହେଇଛନ୍ତି।
ଉତ୍ତର।
ଦେଖନ୍ତୁ, ମାନେ ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ଆଜି ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ହଳଦୀ ପାଣିରେ ଦେଖାଯାଏ।
ଉଦୀର୍ଣ୍ଣ ସର୍ବତସ୍ତ ପୁର ଶ୍ୱାସତ ସ୍ଥିର।